ଆପଣମାନେ ଯେଉଁ ଦେଖୁଛନ୍ତି ଏଇ ହସ ହସ ମୁହଁ ନା, ଏଇ ହସ ହସ ମୁହଁ ଆମ ଫେସ୍ରେ କେବଳ ଆମ ଭିଡ଼ିଓ ଆଗରେ ହିଁ ଥାଏ। ବଟ୍ ଯାତ୍ରା କରିବା ଏତେ ସହଜ ନୁହଁ। ଯଦି ଯାତ୍ରା ଆପଣମାନେ ଭାବୁଛନ୍ତି କି ହସ ହସ ମୁହଁକୁ ଦେଖିଦେଇକି, ବଟ୍ ଏତେ ସହଜ ନୁହଁ। କେବଳ କେତେ ଦୁଃଖ, କେତେ କଷ୍ଟ ଆମ ଭିତରେ ଥାଉଛି, କେବଳ ଆମେ ହିଁ ଜାଣୁଛୁ। ବଟ୍ ଯାତ୍ରା କରିବା ଏତେ ସହଜ ନୁହଁ। ମାନେ କେଉଁଠୁ କ'ଣ କରିବା, କେମିତି ଖାଇବା, କେଉଁଠି ରହିବା, କେତେ କଷ୍ଟରେ ଖାଇବା, କେତେ କଷ୍ଟରେ ଖାଇବା ମିଳେ, ତ କେଉଁଠି ଖାଇବା, ଏମିତି କିଛି ଆପଣମାନଙ୍କୁ ଆଜି ମୁଁ ଏହି ଭିଡ଼ିଓରେ ଦେଖେଇବି। ଯଦି ଆପଣମାନେ ଲାଷ୍ଟ ଯାଏଁ ଦେଖୁଛନ୍ତି ଭିଡ଼ିଓ, ତାହେଲେ ଜାଣିପାରିବେ, ନହେଲେ କେବେ ବି ଜାଣିପାରିବେନି। ତ ଆପଣମାନଙ୍କୁ ଅନୁରୋଧ ମୁଁ କରୁଛି କି ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କର ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ। ଯିଏ ଭଲ ନା ଜଗନ୍ନାଥଙ୍କ ଦ୍ୱାରା ଭଲ ଅଛି ଆମର। ମୋତେ ଘର ଛାଡ଼ିକି ଆଜି ଆସିବାର 97 ଡେଜ୍ ହେଇଗଲା। 97 ଡେଜ୍ ଅଛି। ମୁଁ ଆଜି ଉତ୍ତରାଖଣ୍ଡର ଗୋଟେ ପେଟ୍ରୋଲ ପମ୍ପରେ, ଆପଣମାନେ ଦେଖିପାରୁଥିବେ କି, ଆଉ ତା ପୂର୍ବରୁ ମୁଁ ଫାଷ୍ଟ ଦେଖେଇ ଦେଉଛି କେଉଁ ଟାଇପ୍ର ପାଣି ପଡ଼ିଛି। ଟିକେ ଦେଖନ୍ତୁ ଟେଣ୍ଟରେ, ଦେଖନ୍ତୁ ଭାଇ, ଏଇ ଯାକ ପୁରା ପାଣି। ଦେଖନ୍ତୁ, ଦେଖନ୍ତୁ, ରାତିର ପୁରା ପାଣି ପୁରା ପଡ଼ିଛି ଭାଇ, ଏତେ ଥଣ୍ଡା ହେଲା। ଏଠି ଦେଖିଲେ, ଆଉ ଏଠି ବି ଦେଖନ୍ତୁ, ଏ ଟାଇପ୍ର ପାଣି ପଡ଼ିଛି। ଦେଖନ୍ତୁ, ଏଇ ଟାଇପ୍ର ପୁରା ଭାଇ ପାଣି ଚାରିପଟେ ଭାଇ, ପୁରା ପାଣି ହେଲା, ଚାରିପଟେ ପୁରା ପାଣି। ଆଉ ଗୋଟେ ଦେଖାଉଛି, ଏଇ ସାଇଡ଼୍ରେ ଦେଖନ୍ତୁ, ଏଇଟା ପୁରା ଗଙ୍ଗା ଧାର ଭଳିଆ ଆସିଲାଣି ଏଇଠିକି ହେଲା, ଗଙ୍ଗା ଧାର ଭଳିଆ ପୁରା ଆସିଲାଣି। ଏଇଠି ତ ପୁରା ଭାଇ ପାଣି। ଇସ୍ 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 ଇସ୍, ଦେଖ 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 ଦେଖ, ପଳେଇଲା ରେ। ଦେଖ ଦେଖ ଦେଖ, ଏଇ ଟାଇପ୍ର ହେଲା। ଏଇଟା ବି ଦେଖ, ଏବେ ଜଷ୍ଟ ପକେଇଥିଲି, ଏଇ ଟାଇପ୍ର ଦେଖ। ଆଉ ଟେଣ୍ଟରେ କେଉଁ ପ୍ରକାର ପାଣି ଅଛି ଦେଖ, ଦେଖିପାରୁଛ ନା କେଉଁ ଟାଇପ୍ର ପାଣି ଅଛି ଟେଣ୍ଟରେ? ସାଇକେଲ ତ ପୁରା ଭାଇ ପୁରା ଇଏ ହେଇଯାଇଛି। ଟାଇମ୍ ଏବେ 9ଟା, 8ଟା ଅଧେ ହେଲାଣି, ବଟ୍ ପାଣି ଟିକେ ଖାଲି ଦେଖନ୍ତୁ କେଉଁ ଟାଇପ୍ର ଇଏ ହେଇଛି। ଦେଖ ଦେଖ ଦେଖ, ଇସ୍ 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 ଭାଇ, ପୁରା ପାଣି ହେଇଯାଇଛି ଭାଇ, ପୁରା ପାଣି ହେଇଯାଇଛି ହେଲା। ପୁରା ଟେଣ୍ଟ ପୁରା ପାଣି ଭିଜି ଯାଇଛି ପୁରା। ଏତେ ଥଣ୍ଡା କାଲି ରାତିରେ ପଡ଼ିଛି ଭାଇ, ପୁରା ଭାଇ ବାଇଆ ପୁରା। ଏଇଟା ଦେଖନ୍ତୁ କେତେ ପଡ଼ିଛି ଖାଲି ଜଷ୍ଟ। ହଁ, ସେ କାକରର ପାଣିଟା ହିଁ ପଡ଼ିଛି। ଚାଲନ୍ତୁ, ଏବେ ପୁରା ଟୋଟାଲ୍ କିଛି ଫ୍ରେଶ୍ ହେଇନି, ଫ୍ରେଶ୍ ହେବା, ଡାଇରେକ୍ଟ ପିକ୍ ପାକ୍ କରିବା, ବାହାରିବା। ଆଉ ଏବେର ଟାଇମ୍ ହେଲା ନା 10ଟା ଅଧେ। କ'ଣ ପାଇଁ ବାହାରିନି ବୋଲେ ମୁଁ ଚାର୍ଜ ବସେଇଥିଲି, ବଟ୍ ହେଇନି। କ'ଣ ହେଇନି? ଚାର୍ଜ ଟୋଟାଲି ହେଇନି ଭାଇ, ହିଟିଂ ପ୍ରୋବ୍ଲେମ୍ ପୁରା ପଳେଇ ଆସିଲା। ଖରାରେ ବସେଇ ଦେଇଥିଲି ଚାର୍ଜ, ସେ ବୋର୍ଡ଼ ବି ବାହାରିଥିଲା, ଖରାରେ ଥିଲା, ସେଥିପାଇଁ ବୋଲି ଟୋଟାଲି ଚାର୍ଜ ହେଇନଥିଲା। ଏବେ ଟାଇମ୍ 10ଟା ଅଧେ ହେଲାଣି, 75% ହେଇଛି ଭାଇ। କ'ଣ କରିବି କିଛି ବୁଝିପାରୁନି। ପାୱାର ବ୍ୟାଙ୍କ ଫୁଲ୍ ଚାର୍ଜ କରିଦେଇଛି, ବଟ୍ ଇଏ ହେଇନି। ଆଉ ଦେଖିବା, ଏମିତି କିଛି ପେଟ୍ରୋଲ ପମ୍ପ ଥିଲା ଭାଇ, ଇଣ୍ଡିଆନ୍ ଅଏଲ୍ ରହିଥିବା ଗୋଟେ ରାତି ଦେଇଥିବାରୁ ଧନ୍ୟବାଦ। ଚାଲ ଜଲ୍ଦି ଜଲ୍ଦି ବାହାରି ପଡ଼ିବା ଆମ ଯାତ୍ରାରେ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ। ଗୋଟେ ପେଟ୍ରୋଲ ପମ୍ପରେ ଥିଲି, ଜଷ୍ଟ କ୍ରସ୍ କରିକି ଆସିଲି। ଏଠୁ ହିଁ ମୋ ଜର୍ଣ୍ଣିକୁ ଆଜି ଷ୍ଟାର୍ଟ କରୁଛି। ଚାଲ ଯିବା ଆଗକୁ। ମୋ ଲାଇଫ୍ର ଆଜି ସବୁଠୁ ବିଗେଷ୍ଟ ଦିନ ହେଉଛି ଆଜି। ହେଉଛି ଡେଟ୍ଟା ମୁଁ ଦେଖିଦେଉଛି, ରୁହ। 10 ଭାଇ, 10 ନଭେମ୍ବର 2025। ମୋର ଆଜି ହେଉଛି ବହୁତ ବଡ଼ ଦିନ ଏଇଟା। ମୁଁ ଗୋଟେ କିଛି ଆଜି କରିବାକୁ ଯାଉଛି, ସେଇଟା ସକ୍ସେସ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ କହିଦେବି। ବଟ୍ ଆଜିର ଡେଟ୍ଟା ମୁଁ କେବେ ଭୁଲି ପାରିବିନି। ଆଉ ଯିଏ ମୋ ସାଥିରେ ଅଛି ଭାଇ, ଯିଏ ମୋତେ ସାଥ ଦେଇଛି, ସିଏ ବହୁତ, ମାନେ ମୁଁ କ'ଣ କହିବି, ଆଜି ପର୍ଯ୍ୟନ୍ତ ଯିଏ ସବୁ ସାଥ ଦେଇଛନ୍ତି ନା, ତାଙ୍କୁ କେବେ ଭୁଲି ହେବନି କି ଭୁଲି ପାରିବିନି। ବଟ୍ ଆଜି ହେଉଛି ମୋ ପାଇଁ ବହୁତ ବଡ଼ ଦିନ। ଚାଲ। କିଛି ଟେକ୍ନିକାଲ୍ ଇସ୍ୟୁ ପାଇଁ ମୋର ଭଏସ୍ ଆସିନଥିଲା, ବଟ୍ ଗୋଟେ ଗାଡ଼ିକି ମୁଁ ଅଟକେଇକିରି ଆଖୁ ମାଗିଥିଲି, ସେଇ ଭାଇଟା ବି ଆଖୁ ଦେଇ ଦେଇଥିଲେ ହେଲା କି, ମାନେ ପୁରା ବହୁତ ଖୁସି ଭାଇ, ବହୁତ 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 ଖୁସି। ଆଖୁ ବି ମୁଁ ଫାଇନାଲି ମାଗିଦେଲି ଉତ୍ତରାଖଣ୍ଡରେ। ତ ଭାଇ, ମୁଁ ଏବେ ଯାଉଥିଲି, ରୋଡ଼ରେ ଯାଉଥିଲି ହେଲା, ମୋତେ ଗୋଟେ ସାର୍ଟା ଅଟକାଇଲେ ଆଉ ତାଙ୍କେ ଖାଇବା ପାଇଁ ଅଫର୍ ଦେଲେ। ତ ମୁଁ ତ ଭାଇ ଏମିତିରେ ବି ଇଏ କରୁଛି, ସାଇକେଲ ଯାତ୍ରା କରୁଛି। ତାଙ୍କେ ଦେଖିଲେ, ମୋ ସାଇକେଲ ଦେଖିଲେ, ତାପରେ କହିଲେ ନାଇଁ ଆସ ଖାଇଦେଇକି ପଳେଇବ। ମୁଁ କହିଲି ସାର୍ ଆଉ ଲେଟ୍ ହେଇଯିବ, ଆଉ ପାର୍ସଲ୍ କରିଦିଅନ୍ତୁ, ମୁଁ ଧରିକି ପଳେଇବି, ରାସ୍ତାରେ ଖାଇଦେବି, କାରଣ ଆମେ ଗୋଟେ ଦୁଇଟା ବେଳେ ଖାଉଛୁ। ତ ସାର୍ କହିଲେ କିଛି ଅସୁବିଧା ନାହିଁ, ତ ମୁଁ ପାର୍ସଲ୍ କରିଦେଉଛି ଆଉ ତୁମେ ଆରାମସେ ଧରିକି ପଳେଇବ। ତ ଚାଲନ୍ତୁ, ସେଇ ସାର୍ଙ୍କୁ ମୁଁ ଆଜି ଦେଖାଉଛି।
चलो सर, नमस्ते।
नमस्कार जी।
सर, आपको कैसे मन में आया हमको खाना खिलाने के लिए?
भाई, हमारे ऐसे मन में आया, हमने देखी आप साइकिल से यात्रा कर रहे हैं, तो हमने आपको रोकने की कोशिश करी, भाई आप इतने सफ़र कर रहे हैं तो हमारा भी कुछ कर्तव्य है हिंदू धर्म के प्रति कि हम भी आपकी कुछ सेवा कर सकें। तो हमारा सौभाग्य है कि हमें आपकी सेवा का मौका मिला।
ତ ଭଗବାନଙ୍କ କୃପା ଭାଇ, NH ସାଇଡ଼୍ରେ ତାଙ୍କର ଦୋକାନଟା ମୁଁ ଦେଖାଇଦେବି, ଦୋକାନଟା ଦେଖାଇଦେବି। ଆଉ ଚାଲନ୍ତୁ, ସାର୍ ପ୍ୟାକିଂ କରୁଛନ୍ତି, ଖାଇବା ଧରିକି ଆଗକୁ ଯିବା। ସାର୍, ହର ହର ମହାଦେବ।
हर हर महादेव।
ଫାଇନାଲି ଗାଇସ୍, ମୋର ଖାଇବା ପୁରା ରେଡ଼ି ହେଇଯାଇଛି। ଆଉ ପ୍ରିନ୍ସ ରେଷ୍ଟୁରାଣ୍ଟରେ ସାର୍ ଅଛନ୍ତି। ସାର୍, धन्यवाद सर, खाना देने के लिए। ତ ଭାଇ, ଖାଇବା ପୁରା ରେଡ଼ି ଯାଇଛି। ମୁଁ ତ ଗୋଟେ 2ଟା ବେଳକୁ ଖାଇବି, 2ଟା ବେଳକୁ ଖାଇବି। ତ ସାର୍ ପୁଣି ମୋତେ କହିଛନ୍ତି କି ଯଦି ନେକ୍ସଟ ଟାଇମ୍ ଯଦି ଆସିବ ବୋଲେ ଏଠି ତୁମେ ରହିବ, କିଛି ଟେନସନ୍ ନାହିଁ। ଆଉ ତାଙ୍କେ ଖାଲି ମୋତେ ନାହିଁ, ସମସ୍ତଙ୍କୁ ଯିଏ ବି ଆସୁଛନ୍ତି ତାଙ୍କୁ ତାଙ୍କ ରହିବା ପାଇଁ, ଯଦି ଯିଏ ବି ଏମିତି ଯାତ୍ରା କରୁଛନ୍ତି ସେମାନଙ୍କୁ ରହିବା ପାଇଁ ଫ୍ରିରେ ଦେଉଛନ୍ତି। ତ ମୁଁ ଏଇଟା କହିଲା ହବନି, ତାଙ୍କ ପାଟିରୁ ଚାଲନ୍ତୁ ଶୁଣି। ସାର୍, जो यात्रा करते आप फ्री में रुकवा देते?
बिल्कुल, उनके लिए फ्री है जो यात्रा करते हैं।
ଆରେ ଚାଲ, ଦେଖିଲ, ସାର୍ ବି କହିଲେ ନିଜେ ତାଙ୍କେ ମାନେ ଯିଏ ଯାତ୍ରା କରୁଛନ୍ତି ନା ତାଙ୍କ ପାଇଁ ପୁରା ଫ୍ରି ଭାଇ, ହେଲା। ଆଉ ମୋତେ ତ ପୁରା ଖାଇବା ଦେଇ ଦେଇଛନ୍ତି। ଚାଲ ଏଠୁ ଯିବା, ଖାଇବା ଆଗରେ ଖାଇବା, 2ଟା ବେଳକୁ ଖାଇବା। ତ ଚାଲ ଡାଇରେକ୍ଟ ଯିବା। ତ ଭାଇ, ଫାଇନାଲି ମୁଁ ଆସିଛି ଖାଇବା ପାଇଁ ପଳେଇ ଆସିଲି। ତାଙ୍କେ ଯେଉଁ ଦେଇଥିଲେ, ଟାଇମ୍ ହେଲାଣି ଏବେ ଘଣ୍ଟେ ଅଧେ ପାଖାପାଖି ହେଲାଣି। ତ ଭାତ ଡାଲି ଦେଇଥିଲେ, ବଢ଼ିଆ ସେ ଖାଇଦେବା। ଆପଣମାନେ ସିନେମାଟି ଦେଖନ୍ତୁ। ଭାଇ, ସିଆଡ଼େ ଦେଖ, ସିଆଡ଼େ ଦେଖ ଭାଇ, उधर थोड़ा देखा दो, देखा दो। ବାସ୍ ଭାଇ, ସେଇ ଆଖୁ ନା ମୁଁ ଏବେ ଖାଇବା ଯାଉଥିଲି, ସେତେବେଳେ ଯେଉଁ ଦେଇଥିଲେ ମୋତେ ସେ ଭାଇଟା, ଏଇଟା ଏବେ ମୁଁ ଖାଇବାକୁ ଯାଉଛି। ଆଉ ଚାଲ ଆଖୁ ଖାଇବା ଆଉ ଟିକେ ଜଷ୍ଟ ରେଷ୍ଟ କରିବା, ତାପରେ ଯାଇକି ଆଗକୁ ଯିବା। ତ ଭାଇ, ଫାଇନାଲି ଖାଇବା, ଆଖୁ ଖାଇବା, ପାଣି ପିଇବା ସବୁ କିଛି ସରିଯାଇଛି ଏଠି। ଆଉ ସବୁ କ୍ଲିନ୍ କରିଦେଇଛି ବି। ଏଠୁ ସିଧା ଆଗକୁ ଯିବା। ଏବେ ଟାଇମ୍ ହେଇଛି ପାଖାପାଖି 2ଟା ହେଲାଣି, 2ଟା ସେ 2ଟା 15 ହେଲାଣି। ତ ଚାଲ ଡାଇରେକ୍ଟ ଏବେ ଆଗକୁ ଯିବା, ଚାଲ। ତ ଭାଇ, ମୋ ସାଇକେଲରେ କେତେ ମାତ୍ରାରେ ମାଟି ଅଛି ଖାଲି ଦେଖନ୍ତୁ ହେଲା। ଏଇଟା ମୁଁ ଡିଜେଲ ଧରିକି ଆସିଥିଲି ହେଲା, ବଟ୍ ଏବେ ବ୍ରସ୍ ଯେଉଁଟା କରୁଥିଲି ସେଇ ବ୍ରସ୍ରେ ହିଁ ମୋତେ ଆଉ କେଉଁଟା କିଛି ନାହିଁ ଭାଇ, ସେଇ ବ୍ରସ୍ରେ ହିଁ ସଫା କରିଦେବା। କାରଣ ଭାଇ, ସାଇକେଲ ହେଲା ମେନ୍, ଯଦି ସାଇକେଲ ଯଦି ହେଲାନି ନା କିଛି ତମେ କରିପାରିବନି। ତ ଚାଲ ସାଇକେଲ ହିଁ ଭାଇ ଏବେ ଇଏ କରିଦେବା, ବ୍ରସ୍ ସଫା କରିଦେବା।
ଭାଇ, ଏଇଟା ହେଉଛି ଆଖୁ ଫ୍ୟାକ୍ଟ୍ରିଟା ହେଲା, ମାନେ ଚିନି ଫ୍ୟାକ୍ଟ୍ରିଟା ଏଇଟା ବୋଧେ। ବହୁତ ଆଖୁ ଅଛି ଭାଇ। ଦେଖ, ଏବେ ତଳେ ବି ଯାଉଛି ଆହୁରି ଗାଡ଼ି ଗାଡ଼ି ଲାଗିଲାଣି। ଦେଖ କେତେ ଲାଗିଛି, ଦେଖ, ଦେଖୁଛ ତ, ପୁରା ଗାଡ଼ି ଗାଡ଼ି ଭାଇ। ଓ ଭାଇ ସାହେବ, କେଜି 50 ଟଙ୍କାରେ ଦେଉଛନ୍ତି। ଧନ୍ୟବାଦ। ଆଉ ଦେଖିବା କ'ଣ ହେଉଛି, ଖାଇବା ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଦେଖିବା। ଆଉ ଦେବଭୂମି ଉତ୍ତରାଖଣ୍ଡ ଆଗମନ ହେତୁ ଧନ୍ୟବାଦ। ତ ଭାଇ, ଏଇଠୁ ହେଲା ୟୁପି, ଏଇଠୁ ହେଲା ଉତ୍ତରାଖଣ୍ଡ। ତ ଉତ୍ତରାଖଣ୍ଡ ସିରିଜ ଖତମ ଏବେଠୁ, ଏବେ ଷ୍ଟାର୍ଟ ୟୁପି। ଚାଲ ଯିବା, ୟୁପି ଭିତରେ ଏଣ୍ଟ୍ରି କରିବା। ତ ଭାଇ, ମୁଁ ଉତ୍ତରାଖଣ୍ଡ ଛାଡ଼ିକିରି ୟୁପି ଆସିଲି ଏରି ପୁଣି ଥରେ। ୟୁପି ତ ମୁଁ ଛାଡ଼ି ଦେଇଥିଲି, ବଟ୍ ୟୁପି ଆସିଲି ପୁଣି ଥରେ। ଉତ୍ତରାଖଣ୍ଡ ଛାଡ଼ିଦେଲି, ୟୁପି ଭିତରେ ଏଣ୍ଟ୍ରି କରିଦେଲି। ଚାଲ ଯିବା ୟୁପି। ଭାଇ, ସେଟା ଦେଖୁଛନ୍ତି ତ, ଖାଲି ଭାଇ ଗୁଡ଼ରେ ତିଆରି ହେଲା, ପୁରା ଗୁଡ଼ରେ ମିଠା ପୁରା। କାରଣ ଆଖୁ ଇଆଡ଼େ ପ୍ରବଳ ହେଉଛି ନା, ତ ଟେଷ୍ଟ କଲି, ପୁରା ବଢ଼ିଆ, ପୁରା ବଢ଼ିଆ, ଅଲଗା ପ୍ରକାର ଟେଷ୍ଟ ଗୋଟେ, ଗୁଡ଼ରୁ ଅଲଗା ପ୍ରକାର ଟେଷ୍ଟ ହେଲା। ତ ବହୁତ ବଢ଼ିଆ ଟେଷ୍ଟ ଲାଗିଲା ଭାଇ, ମସ୍ତ ଲାଗିଲା ପୁରା। ଆଉ ଦେଖିପାରୁଥିବେ ପୁରା ଆଖୁ, ପୁରା ଆଖୁ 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 ଆଖୁ। ଯୁଆଡ଼େ ଦେଖିବେ ଉତ୍ତରପ୍ରଦେଶରେ, ଏଇଟା ମୁଁ ଉତ୍ତରପ୍ରଦେଶ ଭିତରେ ଏଣ୍ଟ୍ରି କରିଦେଇଛି ନା, ତ ଯୁଆଡ଼େ ଦେଖିବେ ଖାଲି ଆଖୁ ହିଁ ମିଳିବ ଆପଣମାନଙ୍କୁ। ଟାଇମ୍ ହେଲାଣି 5ଟା ପାଖାପାଖି, ବଟ୍ ମୋତେ ଏପର୍ଯ୍ୟନ୍ତ ରହିବାକୁ ମିଳିନି। ଚାଲନ୍ତୁ ଯିବା, ଫାଷ୍ଟ ରହିବା। ଭାଇ, ଉତ୍ତରପ୍ରଦେଶର ଫାଷ୍ଟ ଟୋଲ୍ ପ୍ଲାଜା ଦେଖିବାକୁ ମିଳିଯାଇଛି, ଏମିତି କିଛି ଅଛି। ମୋତେ ରହିବାକୁ ମିଳିନି ଆହୁରି ଭାଇ, ବହୁତ ଟେନସନ୍ ଲାଗିଲାଣି, ରହିବାକୁ ଏ ଯାଏଁ ମିଳିନି। ଫାଇନାଲି ଆସିକି ମୁଁ ପହଞ୍ଚି ସାରିଛି ଗୋଟେ ପେଟ୍ରୋଲ ପମ୍ପରେ। ଗୋଟେ ପେଟ୍ରୋଲ ପମ୍ପ ମନା କଲେ, କିଛି ନାହିଁ ଛାଡ଼, ସେଇଟାକୁ ବି ମୋତେ ଦେଖିବାକୁ ଇଚ୍ଛା ଲାଗିଲାନି। ଆଉ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ପେଟ୍ରୋଲ ପମ୍ପରେ। ଆଉ ଟେଣ୍ଟ ଦେଖନ୍ତୁ ଆଜି କେଉଁଠି ପକେଇଛି, ପୁରା ଜଷ୍ଟ ପେଟ୍ରୋଲ ପମ୍ପ ତା ତଳେ ହିଁ ପକେଇଛି। କାରଣ ସେଇ ଭାଇମାନେ କହିଲେ ତମେ ସିଆଡ଼େ କାହିଁକି ଶୋଇବ, ଆଉ ଭାଇ ମଶା ଫସା ହେବ, ତ ତମେ ଏଠି ପକାଅ, ସବୁଠୁ ସେଫ୍ଟି। ଆଉ ସାଇକେଲ ନା ସେ ଯେଉଁ ଘର ଅଛି, ମାନେ ତାଙ୍କର ଗ୍ୟାସ୍ ଫ୍ୟାସ୍ CNG gas ଅଛି ନା, ତ ସେଇ ଘର ଆଡ଼େ ରଖିବାକୁ କହିଲେ। ମୁଁ କହିଲି ଭାଇ ଠିକ୍ ଅଛି, ବହୁତ ବଢ଼ିଆ, ମୋ ପାଇଁ ଯଦି ଏତିକି ସୁବିଧା କରୁଛ ବହୁତ ବଢ଼ିଆ। ତ ଆଉ ଗୋଟେ କଥା ଭାଇ, ମୁଁ ଏବେ ଲେସ୍ ଆଣି ଯାଇଥିଲି ହେଲା। ଦେଖନ୍ତୁ ଏ ଲେସ୍ଟା ମୁଁ 10 ଟଙ୍କାରେ ଖାଉଥିଲି, ଏ ଲେସ୍ ବହୁତ ବଢ଼ିଆ ଲାଗୁଛି ହେଲା। 10 ଟଙ୍କାରେ ଖାଉଥିଲି, ବଟ୍ 15 ଟଙ୍କା ହେଲା। ମାନେ ମୁଁ ଭାବୁଛି କି I mean ସେତିକି ଥିବ, ସେତିକି କ୍ୱାଣ୍ଟିଟିର 15 ଟଙ୍କା କରିଦେଇଛନ୍ତି, ନହେଲେ ତ ଜଷ୍ଟ ଇଏ କରିଥିବେ, ଆଉ ଟିକେ କ୍ୱାଣ୍ଟିଟି ଅଧିକ ଥିବ। ତ ଦେଖିବା ଚାଲନ୍ତୁ ପ୍ରଥମେ। ଆଉ କିଛି ବାଦାମ ଆଣିଛି ହେଲା, ଏ ବାଦାମ ଆଣିଛି, ଏଇଟା ଉତ୍ତରପ୍ରଦେଶ ବାଦାମ ଭାଇ, 100 ଗ୍ରାମ 20 ଟଙ୍କା। ତ ଚାଲ ଦେଖିବା, ଲୋକ ଅଛନ୍ତି, ତ ଟେଷ୍ଟ କରିବା। ବାଦାମ ବି ଠିକ୍ଠାକ୍ ଅଛି, କିନ୍ତୁ ଉତ୍ତରାଖଣ୍ଡର ଦାନା ଭଳିଆ କେଉଁଠି ନାହିଁ ଭାଇ, କାରଣ ସେଟା ପାହାଡ଼ି ଏରିଆରେ ହେଉଛି ନା, ତେଣୁ ବହୁତ ବଡ଼ ବଡ଼ ଦାନା। 15 ଟଙ୍କା ହିସାବରେ ବି ଭାଇ ଚଳିବ ମୋ ହିସାବରେ। ବଟ୍ ଦେଖନ୍ତୁ କେତିକି ଅଛି, 5 ଟଙ୍କାରେ ଆଉ ଏତିକି ଦେଇଛନ୍ତି, ଯାହା ଲାଗୁଛି ମୋତେ। 5 ଟଙ୍କାରେ ଦେଇଛନ୍ତି, 10 ଟଙ୍କାରେ ସେତିକି। 10 ଟଙ୍କାରେ ଆକ୍ଚୁଆଲି ସେତିକି ହିଁ ଥାଉଛି, ବଟ୍ 5 ଟଙ୍କାରେ ଆଉ ଏତିକି ମିଶାଇଲା ବେଳେ ଜଣାପଡ଼ିବ। ଛାଡ଼ ଭାଇ, ଖାଇବା କଥା ଛାଡ଼, ଖାଇବା ଚାଲ। ମୁଁ ଏବେ ଏଇଠି ବସିଥିଲି, ସେଇ ପେଟ୍ରୋଲ ପମ୍ପର ଭାଇ ଖାଇବା ଆଣି ଦେଇଛନ୍ତି, ଦେଖନ୍ତୁ ହେଲା ପୁରା ଇଏ ହେଉଛି, ଦେଖନ୍ତୁ କେତେ ଖାଇବା ଭାଇ। ଇଏ ହେଉଛି ରୁଟି କି ନାନ କି ପରଟା ଭାଇ ଜାଣିନି ଟୋଟାଲି, ବଟ୍ ଭାତ ଆଉ ଡାଲି ଆଣି ଦେଇଛନ୍ତି ଭାଇ, ବହୁତ ଏତେ ସାରା ଭାଇ, କେତେ ଖାଇବି। ଧନ୍ୟବାଦ ଭାଇ, ଧନ୍ୟବାଦ, thank you ଭାଇ, thank you. ତ ଭାଇ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ ନିହାତି ଜଣେଇବ, କାରଣ ମୋତେ ଏବେ ବହୁତ ଟାଇଟ୍ ଲାଗିଗଲାଣି। ଆଉ ଭାଇ ପୁରା ଇଏରେ ଭାଇ ନାହିଁ, ପୁରା ଏବେ ଭାବୁଛି ଶୋଇପଡ଼ିବି, 4ଟାରେ ଉଠିବି, ଏଡ଼ିଟିଂ କରିବି। ନାଇଁ ଭାଇ ଗୋଟେ ଦେଖ, ସକାଳୁ ଉଠ, ଫ୍ରେଶ୍ ହୁଅ, ପୁଣି ଥରେ ସାଇକେଲରେ ସେଇ ସାମାନ ପୁଣି ଥରେ ଥୁଅ, ସାଇକେଲିଂ କର ଦିନଟି ଯାକ, ଖାଅ, ନ ଖାଇଲେ ନାହିଁ, ମାନେ କେଉଁଠି ମିଳିଲେ ଖାଇବ ନହେଲେ ନାହିଁ। ତାପରେ ଭାଇ ଆଉ ଥରେ ସନ୍ଧ୍ୟାବେଳକୁ ହେଲେ ପେଟ୍ରୋଲ ପମ୍ପ ଖୋଜ, ରୁହ, ଏଡ଼ିଟିଂ କର, ସବୁ ଭାଇ ଏତେ କ'ଣ କରିବା, କଷ୍ଟ ମାନୁଛି ଭାଇ, କଷ୍ଟ କଲେ କୃଷ୍ଣ ମିଳେ ମାନୁଛି, ବଟ୍ ଟିକେ ନା ବହୁତ କଷ୍ଟ ହେଇଯାଉଛି ହେଲା। ଆଉ ଯାହା ହଉ, ଗୋଟେ ବହୁତ ଭଲ ବି ଲାଗୁଛି। ଦାରିଙ୍ଗବାଡ଼ିର ବହୁତ ବଡ଼ ବଡ଼ ଲୋକ ବି ଆଉ ଦେଖୁଛନ୍ତି ମୋ ଭିଡ଼ିଓକୁ, ଦେଖିକି ପଚାରୁଛନ୍ତି ମୋ ସାଙ୍ଗମାନଙ୍କୁ, ସେମାନଙ୍କ ସାଙ୍ଗମାନେ ମଧ୍ୟ କହୁଛନ୍ତି ବହୁତ ଖୁସି ଲାଗୁଛି। ଆଉ ମୋ ଫ୍ୟାମିଲି ତ ଭାଇ ମୋ ସପୋର୍ଟରେ ଅଲୱେଜ୍ ଭାଇ, ପୁରା ଅଲୱେଜ୍ ସପୋର୍ଟ ପୁରା। ମୋ ଫ୍ୟାମିଲି ସବୁଠୁ ବଢ଼ିଆ ଭାଇ, ମୋ ସପୋର୍ଟରେ ଫୁଲ୍ ଅଛନ୍ତି, ଖୋଲା କଥା କହୁଛି, ଫୁଲ୍ ଅଛନ୍ତି। ମେନ୍ କରିକି ଧନ୍ୟବାଦ ମୋ ବାବାଙ୍କୁ ହେଲା, ବହୁତ ଧନ୍ୟବାଦ। ଯେତେ ଇଏ କଲେ ବି, କାରଣ ମୁଁ କ'ଣ କରୁଛି, ମୁଁ କେଉଁ ପରିସ୍ଥିତି ଯାଉଛି, ବାସ୍ ତାଙ୍କେ ଜାଣିଛନ୍ତି, ବାସ୍ ସମସ୍ତେ ଜାଣିଛନ୍ତି ହେଲା କି। ବଟ୍ ଭାଇ ବାବା ବାବା ଆଗା ହେଲା। ତ ଚାଲ, ଆଉ ଭିଡ଼ିଓଟାକୁ ମୁଁ ଆଜି ଏଇଠି ରଖୁଛି, ରହିଲି। ହର ହର ମହାଦେବ, ଜୟ ଜଗନ୍ନାଥ।